ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଜାଣିବା ନାଥ ବା ଶୈବ ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ। ତ ଏହା ସମସ୍ତଙ୍କ ପାଇଁ ଉପଲବ୍ଧି ହେବ ବୋଲି ଆଶା କରୁଛି। ତ ନୋଟଟି ଜାଣିବା। ଓଡ଼ିଆ ସାହିତ୍ୟର ଅନ୍ୟ ଏକ ପ୍ରାଚୀନ ବିଭବ ହେଉଛି ନାଥ ସାହିତ୍ୟ। ଏହା ବୌଦ୍ଧ ବା ଚର୍ଯ୍ୟା ସାହିତ୍ୟ ପରବର୍ତ୍ତୀ ସାହିତ୍ୟ ଅଟେ, ଯାହା ଶୈବପନ୍ଥ ନାଥ ଯୋଗୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ଓଡ଼ିଶାରେ ଭୌମକର ଶାସକ ସମୟରେ ଉଭୟ ବୌଦ୍ଧ ଓ ଶୈବ ଧର୍ମକୁ ପ୍ରୋତ୍ସାହିତ କରିବା ଫଳରେ ଉଭୟ ବୌଦ୍ଧ ବା ଚର୍ଯ୍ୟା ସାହିତ୍ୟ ଏବଂ ଶୈବ ବା ନାଥ ସାହିତ୍ୟ ସୃଷ୍ଟି ହୋଇଥିଲା। ଉଭୟ ସାହିତ୍ୟ ଦୁଇଟି ଭିନ୍ନ ଧର୍ମଧାରାର ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଗୋଟିଏ ମତ ପ୍ରତିପାଦିତ କରିଥିଲେ। ସେହି ମତ ହେଉଛି ଶରୀର ଭେଦ ମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଏହି ତତ୍ତ୍ୱରେ ପୂର୍ଣ୍ଣାଙ୍ଗ ରୂପ ପରିବର୍ତ୍ତିତ କାଳରେ ପଞ୍ଚସଖାର ସାହିତ୍ୟ ଦେଖିବାକୁ ମିଳିଥାଏ। ତ କ'ଣ କୁହାହେଲା ବୁଝିଦେବା। ମାନେ ଓଡ଼ିଆ ସାହିତ୍ୟର ଅନ୍ୟ ଏକ ପ୍ରାଚୀନ ବିଭବ ହେଉଛି କ'ଣ? ନାଥ ସାହିତ୍ୟ। ତ ଗୋଟେ ହେଲା କ'ଣ ଚର୍ଯ୍ୟା ସାହିତ୍ୟ, ତାପରେ ଆଉ ଗୋଟେ ପ୍ରାଚୀନ ବିଭବ ହେଉଛି କ'ଣ? ନାଥ ସାହିତ୍ୟ। ଏହା ବୌଦ୍ଧ ବା ଚର୍ଯ୍ୟା ସାହିତ୍ୟର ପରବର୍ତ୍ତୀ ସାହିତ୍ୟ। ଏହା କ'ଣ ବୌଦ୍ଧ ପରବର୍ତ୍ତୀ ପରେ ଆସିଛି କ'ଣ ଏଇ ନାଥ ଧର୍ମଟି ବା ଚର୍ଯ୍ୟା ସାହିତ୍ୟ ପରବର୍ତ୍ତୀ ସାହିତ୍ୟ ହେଉଛି କ'ଣ ନାଥ ସାହିତ୍ୟ, ଯାହା ଶୈବପନ୍ଥୀ ବା ନାଥଯୋଗୀମାନଙ୍କ ଦ୍ୱାରା ସୃଷ୍ଟି। ଏହା କେଉଁମାନଙ୍କ ଦ୍ୱାରା ନା ଶୈବପନ୍ଥୀ ନାଥଯୋଗୀମାନଙ୍କ ଦ୍ୱାରା ହିଁ ନାଥ ସାହିତ୍ୟଟି ବା ଶୈବ ସାହିତ୍ୟଟି ଉତ୍ପତ୍ତି ଲାଭ କରିଛି। ଓଡ଼ିଶାରେ ଭୌମକର ଶାସକ ସମୟରେ ଉଭୟ ବୌଦ୍ଧ ଓ ଶୈବ ଧର୍ମକୁ ପ୍ରୋତ୍ସାହିତ କରିବା ଫଳରେ, ମାନେ କ'ଣ ଏହି ସମୟରେ ଓଡ଼ିଶାରେ ଭୌମକରର ଶାସନ ସମୟରେ, ସେହି ସମୟରେ କ'ଣ ଯେଉଁ ନାଥ ସାହିତ୍ୟ ଚାଲିଲା ବେଳେ ସେ ସମୟରେ କିଏ ରାଜ୍ୟ ଶାସନ କରୁଥିଲେ ନା ଭୌମକର ଶାସନ ସମୟରେ ଉଭୟ ବୌଦ୍ଧ ଓ ଶୈବ ଧର୍ମକୁ ପ୍ରୋତ୍ସାହିତ କରିବା ଫଳରେ, ଉଭୟ ବୌଦ୍ଧ ମାନେ ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖିବା ଫଳରେ ବୌଦ୍ଧ ବା ଚର୍ଯ୍ୟା ସାହିତ୍ୟ ଏବଂ ଶୈବ ବା ନାଥ ସାହିତ୍ୟ କ'ଣ ସୃଷ୍ଟି ହୋଇଥିଲା। ତାପରେ ଉଭୟ ସାହିତ୍ୟ ଦୁଇଟି ଭିନ୍ନ ଧର୍ମଧାରାର ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଗୋଟିଏ ମତ ପ୍ରତିପାଦିତ କରିଥିଲେ। ମାନେ ଦୁଇଟାଙ୍କ କ'ଣ ନାଥ ଏବଂ ଶୈବ ଏ ଦୁଇଟା ଭିନ୍ନ ଧର୍ମର ହେଲେ ମଧ୍ୟ ସେମାନେ କ'ଣ ପ୍ରତିନିଧିତ୍ୱ ଗୋଟିଏ ହିଁ କରୁଥିଲେ। ସେହି ମତ ହେଉଛି କ'ଣ ନା ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ମାନେ ଦୁଇଟାଙ୍କ ଦୁଇଟା ଧର୍ମ ଅଲଗା ଅଲଗା ହେଲେ ମଧ୍ୟ ତାଙ୍କର ଏକ, ମାନେ କ'ଣ ଦୁଇଟା ଧର୍ମ ଅଲଗା ଅଲଗା ହେଲେ ବି ତାଙ୍କର କ'ଣ ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟିଏ। କ'ଣ ହେଇଥିଲା ତାଙ୍କର ନା ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ତାଙ୍କର ଏକ ଥିଲା। ଏହି ତତ୍ତ୍ୱର ପୂର୍ଣ୍ଣାଙ୍ଗ ରୂପ ପରିବର୍ତ୍ତ କାଳରେ ପଞ୍ଚସଖା ସାହିତ୍ୟରେ ଦେଖିବାକୁ। ଏହା ପରେ କ'ଣ ହେଇଛି ନା ଯେଉଁ ପଞ୍ଚସଖା ସାହିତ୍ୟ ସୃଷ୍ଟି ହୋଇଛି, ସେଇଥିରେ ଏହା ଦେଖିବାକୁ ମିଳିଅଛି। ତ ତାପରେ କ'ଣ ଆସିଲା ନା ନାଥ ଧର୍ମ, ନାଥ ଶବ୍ଦର ବିପତ୍ତିଗତ ଅର୍ଥ। ତ ଏଠି ମୁଁ ନାଲିଆରେ ଲେଖିନି, ନାଲିଆ ରେଡ଼୍ ପେନ୍ରେ, ତୁମେ ବି ମଧ୍ୟ ଏଠି ଲେଖିପାରିବ। ଫାଷ୍ଟ ଉପକ୍ରମ ଗଲା, ତାପରେ ହେଲା ନାଥ ଧର୍ମର ବିପତ୍ତିଗତ ଅର୍ଥ। ନାଥ ଶବ୍ଦର ବିପତ୍ତିଗତ ଅର୍ଥ ହେଲା କ'ଣ ନା ଅନାଦି ରୂପ ଓ ନା ଅର୍ଥ କ'ଣ ନା ଅନାଦି ରୂପ ଓ ଥ ଅର୍ଥ ହେଲା ଭୁବନତ୍ରୟର ସ୍ଥାପିତ ହେବା। ଅର୍ଥାତ୍ ନାଥ ଧର୍ମ ଅନାଦି ଧର୍ମ ଓ ତାହା ତ୍ରିଭୁବନ ସ୍ଥିତିର କାରଣ ଅଟେ। ସେହିପରି ଅନ୍ୟ ଏକ ବିପତ୍ତି ଅର୍ଥ ଥିଲା ନା ଅର୍ଥ ନାଥ ଧର୍ମ ଯିଏ ମୋକ୍ଷ ପ୍ରଦାନ କରେ, ଥ ଅର୍ଥ ଯିଏ ଅଜ୍ଞାନକୁ କ'ଣ ଦୂର କରିଥାଏ। ସାଧାରଣ ଅର୍ଥରେ ନାଥ ଶବ୍ଦର ଅର୍ଥ ହେଲା ସ୍ୱାମୀ ବା ପ୍ରଭୁ। ଏହି ଶବ୍ଦର ବହୁଳ ବ୍ୟବହାର ଉଭୟ ପ୍ରାଚୀନ ଜୈନ, ବୌଦ୍ଧ ଓ ବଜ୍ରଯାନୀ ସିଦ୍ଧମାନଙ୍କର ନାମ ସହିତ ରହିଅଛି। ଓଡ଼ିଶାର ଆଧାର ଦେବତା ଜଗନ୍ନାଥଙ୍କ ନାମ ସହିତ ମଧ୍ୟ ନାଥ ଶବ୍ଦର ସଂଯୁକ୍ତ ରହିଛି। ତ ଏଠି କ'ଣ ହେଲା ନା ନାଥ ଶବ୍ଦର ବିପତ୍ତିଗତ ଅର୍ଥ, ମାନେ ନାଥର ଅର୍ଥ କ'ଣ? ନା ଅର୍ଥ ହେଲା କ'ଣ ଅନାଦି ରୂପ ଓ ଥ ଅର୍ଥ ହେଲା କ'ଣ ଭୁବନତ୍ରୟରେ ସ୍ଥାପିତ ହେବା। ଅର୍ଥାତ୍ କ'ଣ ହେଲା ନା ନାଥ ଧର୍ମର ଅର୍ଥ ହେଲା ଅନାଦି ଧର୍ମ, ଯାହାକି କ'ଣ ତାହା ତ୍ରିଭୁବନ ସ୍ଥିତିର କାରଣ ଅଟେ, ତିନି ଭୁବନର ତାର କ'ଣ କାରଣ ଅଟେ। ସେହିପରି ଅନ୍ୟ ଏକ ଜଣେ ବିପତ୍ତିଗତ ଅର୍ଥ ଦର୍ଶାଉଛନ୍ତି, ତାଙ୍କ ଅର୍ଥ କ'ଣ ହେଲା ନା ନା ଅର୍ଥ ହେଲା ନାଥ ଧର୍ମ ଯିଏ କ'ଣ ମୋକ୍ଷ ପ୍ରଦାନ କରିଥାଏ, ମୁକ୍ତି ଦେଇଥାଏ, ଆଉ ଥ ଅର୍ଥ ହେଲା କ'ଣ ଅଜ୍ଞାନରୁ ଦୂର କରିଥାଏ, ଯିଏ ଅଜ୍ଞାନକୁ କ'ଣ ଯିଏ ଦୂର କରିଥାଏ। ମାନେ ସାଧାରଣତଃ କହିଲେ କ'ଣ ହେବ? ନାଥ ଧର୍ମର ଅର୍ଥ ହେଲା ସ୍ୱାମୀ, ମାନେ ନାଥ ଅର୍ଥ ହେଲା କ'ଣ ସ୍ୱାମୀ ବା ପ୍ରଭୁ। ଏହି ଶବ୍ଦ କ'ଣ ବହୁଳ ବ୍ୟବହାରରେ ଉଭୟ ପ୍ରାଚୀନ ସେଇ ସମୟରେ କ'ଣ ଜୈନ, ବୌଦ୍ଧ, ବଜ୍ରଯାନ ସିଦ୍ଧମାନେ ଏହି ସହିତ କ'ଣ ନାମ ସହିତ ରହିଛନ୍ତି। ଯେମିତି ଆମେ ଓଡ଼ିଶାର ଆରାଧ୍ୟ ଦେବତା କିଏ? ଜଗନ୍ନାଥ ଦାସ, ସରି, ଜଗନ୍ନାଥ ମହାପ୍ରଭୁ। ତାଙ୍କୁ କ'ଣ ଆମେ କହୁଛେ? ତାଙ୍କ ସହିତ ନାଥ ଆମେ କ'ଣ ଜଗତର ନାଥ, ଜଗତର ନାଥ ଜଗନ୍ନାଥ। ଯାହାର କେହି ନାହିଁ ତାର କିଏ ଅଛି? ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଜାଣିପାରିଲ, ଜଗତର ନାଥ ସିଏ। ତାପରେ କ'ଣ ଅଛି? ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟରେ 84 ନାଥ ସିଦ୍ଧାଚାର୍ଯ୍ୟଙ୍କର ବିବରଣୀ ଜଣାଯାଏ। ସେ ସମୟରେ କ'ଣ ନା ପ୍ରାଚୀନ ଓଡ଼ିଶାରେ ସନ୍ଥ ସାହିତ୍ୟ ସମୟରେ କ'ଣ 84 ନାଥ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଆମେ ଜାଣିଛେ, ଚର୍ଯ୍ୟାଗୀତିରେ ପଢ଼ିଛେ। ଏହି ସିଦ୍ଧାଚାର୍ଯ୍ୟଙ୍କ ବିସ୍ତୃତ ବିବରଣୀ, ଏଇ ଯେଉଁ ସିଦ୍ଧାଚାର୍ଯ୍ୟଙ୍କ ଭିତରେ ବିବରଣୀ କ'ଣ ଗୋରଖନାଥ ସଂହିତା, ଅମରକୋଷ ଗୀତା, ସାରଳା ମହାଭାରତ, ହେତୁଦୟ ଭାଗବତ, 50 ପରଚେ ଗୀତା, ଅଷ୍ଟାଙ୍ଗ ଯୋଗ ଧାରଣା, ସପ୍ତାଙ୍ଗ ଯୋଗ, ରୁଦ୍ର ସୁଧାନିଧି, ଗୋବିନ୍ଦ ଚନ୍ଦ୍ରାବଳୀ ବହୁ ଗ୍ରନ୍ଥ ଦେଖିବାକୁ ମିଳେ। ସେ ନାଥ ଧର୍ମ, ନାଥ ସାହିତ୍ୟ ସମୟରେ କ'ଣ ଏଇସବୁ ବହି ଦେଖିବାକୁ ମିଳିଥାଏ।
ହେଲା, ମାନେ ପ୍ରାଚୀନ ଓଡ଼ିଆ ସାହିତ୍ୟ, ସନ୍ଥ ସାହିତ୍ୟରେ କ'ଣ 84 ଯେଉଁ ଏଇସବୁ ଏଇ ସମୟରେ ନାଥ ସାହିତ୍ୟ ସମୟରେ କ'ଣ କ'ଣ ଗ୍ରନ୍ଥ ବାହାରିଥିଲା? ଅମରକୋଷ ଗୀତା, ଗୋରଖ ସଂହିତା, ମହାଭାରତ, ସରି, ହଁ, ସାରଳା ମହାଭାରତ, ହେତୁଦୟ ଭାଗବତ, ପରଚୟ ଗୀତା, ଅଷ୍ଟାଙ୍ଗ ଯୋଗ ଧାରଣା, ସପ୍ତମ ଯୁଗ, ରୁଦ୍ରସିଦ୍ଧ, ଗୋବିନ୍ଦ ଚନ୍ଦ୍ରାବଳୀ, ବହୁ ଗ୍ରନ୍ଥ କ'ଣ ଏହି ସମୟରେ ଦେଖିବାକୁ ମିଳିଅଛି। ତା ପରବର୍ତ୍ତୀ ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ହେଉଛି କ'ଣ ନା ସେସବୁ ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ହେଉଛି କ'ଣ? ଗୋରଖ ସଂହିତା। ଗୋରଖ ସଂହିତା ଅନୁସାରେ ଗୋରଖନାଥ ହେଉଛନ୍ତି କ'ଣ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ। ସେ ହେଉଛନ୍ତି କ'ଣ ସିଦ୍ଧାଚାର୍ଯ୍ୟ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ। ଗୋରଖନାଥ ହେଉଛନ୍ତି କ'ଣ କାହ୍ନୁପାଦ ଆଦି ନାଥ। ମାନେ ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ହେଲା ଗୋରଖ ସଂହିତା। ଗୋରଖ ସଂହିତା ଅନୁସାରେ ଗୋରଖନାଥ ହେଉଛନ୍ତି କ'ଣ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ ଏବଂ ସେ ହେଉଛନ୍ତି କ'ଣ ନା ସିଦ୍ଧାଚାର୍ଯ୍ୟ ମୀନନାଥ ଏବଂ ମତ୍ସ୍ୟେନ୍ଦ୍ରନାଥ ଗୋରଖନାଥଙ୍କର କ'ଣ ଶିଷ୍ୟ। କାହ୍ନୁପାଦ ଆଦି ନାଥ ସମ୍ପ୍ରଦାୟର କେତେକ ସାଧକଙ୍କ ନାମ ବୌଦ୍ଧ 84 ସିଦ୍ଧାଚାର୍ଯ୍ୟଙ୍କ ନାମ ତାଲିକା ଅନ୍ତର୍ଭୁକ୍ତ ଥିବାରୁ ଏହି ସମୟରେ ଉଭୟ ବୌଦ୍ଧ ଏବଂ ଶୈବପନ୍ଥୀଙ୍କ ମଧ୍ୟରେ ସମନ୍ୱୟ ଥିଲା। ସେହି ସମୟରେ କ'ଣ ହେଲା ନା ବୌଦ୍ଧ ସିଦ୍ଧାଚାର୍ଯ୍ୟ ଭଳି, ଯେମିତି ଚର୍ଯ୍ୟାଗୀତା ଭଳି ବୌଦ୍ଧ 84 ସିଦ୍ଧାଚାର୍ଯ୍ୟ ନାମକ ମଧ୍ୟ କ'ଣ ଏଇଭଳି ତାଲିକା ମଧ୍ୟରେ ଥିଲା। କେଉଁଥିରେ? ନାଥ ସାହିତ୍ୟରେ। ଏହି ସମୟରେ ଉଭୟ ବୌଦ୍ଧ ଓ ଶୈବପନ୍ଥୀଙ୍କ ମଧ୍ୟରେ ସମନ୍ୱୟ ଥିଲା। ଚର୍ଯ୍ୟା କବିଗଣ ନିଜ ନାମ ଶେଷରେ ପଦ ସଂଯୁକ୍ତ କରିବା ପରେ ଏମାନେ ନିଜ ନାମ ଶେଷରେ ନାଥ ପାଦ ସଂଯୁକ୍ତ ବା ପା ସଂଯୁକ୍ତ କରିଥାନ୍ତି। ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ପାଦ ଯେପରି ବ୍ୟକ୍ତିର କ'ଣ ସମଗ୍ର ଭାର ବହନ କରେ, ଏହାକୁ ସଠିକ୍ ପରିଚାଳିତ କରିଥାଏ। ଯେମିତି ପାଦ କ'ଣ ଆମକୁ ସମସ୍ତ ଭାର ବହନ କରିଥାଏ ନାହିଁ, ଆମକୁ ରଖିଥାଏ, ପାଦ ଧରିକି ରଖିଥାଏ, ସେଇଭଳି ବ୍ୟକ୍ତିର ସମଗ୍ର ଭାର ବହନ କରେ, ଏହାକୁ ସଠିକ୍ ପରିଚାଳିତ କରିଥାଏ। ବୌଦ୍ଧ ଚର୍ଯ୍ୟାଗଣ ନିଜକୁ ସମାଜ ରୂପକ ବ୍ୟକ୍ତିର ପାଦ ଭାବରେ କ'ଣ ପରିକଳ୍ପିତ ଏହାର ବିକାଶ ପାଇଁ ବିଭିନ୍ନ ତତ୍ତ୍ୱ ପ୍ରଦାନ କରିଥାଏ। ମାନେ ସେହିଭଳି କ'ଣ ଯେଉଁ ବୌଦ୍ଧ ଆଚାର୍ଯ୍ୟଗଣ ବା ଯେଉଁମାନେ କ'ଣ ସାଧୁ ମୁନି, ଏମାନେ କ'ଣ ସମାଜ ରୂପକ ପାଦକୁ ଏମାନେ କ'ଣ ପରିକଳ୍ପିତ କରି ଏହାକୁ ବିକାଶ ପାଇଁ ବିଭିନ୍ନ ତତ୍ତ୍ୱ ପ୍ରଦାନ କରିଥାନ୍ତି। ଠିକ୍ ସେହିପରି ତତ୍ତ୍ୱ ପ୍ରଦାନ କରିବା ପାଇଁ ନାଥ ଯୋଗୀଗଣ କ'ଣ କରିଥାନ୍ତି ନା କେନ୍ଦେରା, ଲାଭ ଡୁମ୍ବା ଆଦି ବାଦ୍ୟଯନ୍ତ୍ର ବ୍ୟବହାର ମାଧ୍ୟମରେ ନିଜର ମତବାଦ ପ୍ରଚାର କରୁଥିଲେ ମଧ୍ୟ ନିଜକୁ କ'ଣ ମୁଖ୍ୟଦାତା ବା ସମାଜର ନାଥ ବା ମୁଖ୍ୟ ଭାବରେ ବିବେଚନା କରୁଥିଲେ। ତ ଏଇଠି କ'ଣ କହିଲେ ନା ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ହେଲା ଗୋରଖ ସଂହିତା ଏବଂ ଗୋରଖ ସଂହିତା ସେଇ ଅନୁସାରେ ଏହାର ମୁଖ୍ୟ ସମ୍ପ୍ରଦାୟ ବା ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି ଗୋରଖନାଥ। ଗୋରଖନାଥ କାହାର ନା ମତ୍ସ୍ୟେନ୍ଦ୍ରନାଥ ବା ମୀନନାଥଙ୍କର କ'ଣ ଶିଷ୍ୟ ଥିଲେ। କାହ୍ନୁପା ଆଦି ନାଥ ସମ୍ପ୍ରଦାୟର କେତେକ ସାଧକମାନଙ୍କ ହିସାବରେ, ଯେମିତି ଚର୍ଯ୍ୟାଗୀତି ହିସାବରେ ଏମାନେ ବି ମଧ୍ୟ କ'ଣ 84 ସିଦ୍ଧାଚାର୍ଯ୍ୟ ଥିଲେ ଅନ୍ତର୍ଭୁକ୍ତ ଥିବାରୁ ଏମାନେ ମଧ୍ୟ ତାଙ୍କ ନାମ ଶେଷରେ ପାଦ, ନାଥ ପାଦ ବା ପା ସଂଯୁକ୍ତ କରିଥାନ୍ତି। ଉଭୟଙ୍କ ମଧ୍ୟରେ ବାସ୍ ଫରକ କ'ଣ ଏତିକି ନା ପାଦ ଯେପରି କ'ଣ ସମସ୍ତ ଭାର ବହନ କରେ, ଶରୀର ବା ବ୍ୟକ୍ତିର କ'ଣ ଭାର ବହନ କରିଥାଏ, ଏହାକୁ ସଠିକ୍ ପରିଚାଳିତ କରିଥାଏ, ସେହିପରି ଏମାନେ ବୌଦ୍ଧ ମୁନିଋଷି ଏମାନେ ସମସ୍ତେ କ'ଣ ନା ସାଂସାରିକ ରୂପ ବା ଯେଉଁ ସମାଜର ମଙ୍ଗଳ ପାଇଁ ଏମାନେ କ'ଣ କେନ୍ଦ୍ରା ବା ଲାଭ ଡୁମ୍ବା ଆଦି ବାଦ୍ୟଯନ୍ତ୍ର ବ୍ୟବହାର କ'ଣ ଯେଉଁ ନିର୍ଦ୍ଦିଷ୍ଟ ମାନେ କ'ଣ ଯେଉଁ କେନ୍ଦ୍ରା ବଜାଇକି ଭଲ କଥା କହିକି କ'ଣ ଯେମିତିକି ନୀତି ଆଦର୍ଶ ଶୁଣାଇକି କ'ଣ ସେ ଯେଉଁ ତାଙ୍କର ଭିକ୍ଷାବୃତ୍ତି କରିଥାନ୍ତି, ଏହାଫଳରେ କ'ଣ ଆମର ମୁଖ୍ୟଦାତା ହୋଇଥାଏ ବା ସମାଜର କ'ଣ ନାଥ ବା ମୁଖ୍ୟ ଭାବରେ କ'ଣ ବିବେଚିତ କରାଯାଇଛି। ତାପରେ ତାନ୍ତ୍ରିକ ବୌଦ୍ଧ ଧର୍ମର ଲୋକପ୍ରିୟତା ହ୍ରାସ ପାଇବା ପରେ ଏହା ନାଥ ଉପାସନାରେ ପରିବର୍ତ୍ତିତ ହୋଇଗଲା ଓ ଏହାର ଆରାଧ୍ୟ ଦେବତା ହେଲେ ସଂସାର ତ୍ୟାଗୀ ପ୍ରଭୁ ପଶୁପତିନାଥ ବା ଶିବ। ଏମାନଙ୍କର ପ୍ରଚାରର ମୁଖ୍ୟ ମାଧ୍ୟମ ଥିଲା ହଠଯୋଗ ଓ କାୟ ସାଧନା। ଗୋରଖନାଥଙ୍କ ଦ୍ୱାରା ରଚିତ ଗୋରଖ ସଂହିତା ବ୍ୟତୀତ ଗଦ୍ୟ ଓ ପଦ୍ୟରେ ଲିଖିତ ଶିଶୁବେଦ ଏ ସମ୍ପ୍ରଦାୟର ପ୍ରମୁଖ ସାହିତ୍ୟ। ଏହା ବ୍ୟତୀତ କେତେକ ମନ୍ତ୍ରତନ୍ତ୍ର ଗୋରଖନାଥଙ୍କ ନାଥ ଥିବାରୁ ଏଗୁଡ଼ିକ ମଧ୍ୟ କ'ଣ ନାଥ ସାହିତ୍ୟର ପର୍ଯ୍ୟାଭୁକ୍ତି। ତ ଏଥିରେ କ'ଣ କହିଲା ନା ତାନ୍ତ୍ରିକ ବୌଦ୍ଧ ଧର୍ମର ଲୋକପ୍ରିୟତା ହ୍ରାସ ପାଇବା ପରେ ଏହା କ'ଣ ନାଥର ଉପାସନାରେ ପରିବର୍ତ୍ତିତ ହୋଇଗଲା। ତ ତାନ୍ତ୍ରିକ ଯେଉଁ ଆଗରୁ ଥିଲା କ'ଣ ତନ୍ତ୍ର ମନ୍ତ୍ର ସାଧନା, ଏହାପରେ ଏହା କ'ଣ ଲୋକପ୍ରିୟ ହ୍ରାସ ପାଇଗଲା। ଏହାପରେ କ'ଣ ବାହାରିଲା ନା ନାଥ ଉପାସକ ବା ନାଥ ଉପାସନାରେ ପରିବର୍ତ୍ତିତ ହୋଇଗଲା ଏହା। ଓ ଏହାର ଆରାଧ୍ୟ ଦେବତା ହେଲେ କିଏ? ସଂସାର ତ୍ୟାଗୀ ପ୍ରଭୁ ପଶୁପତି ବା ଶିବ। ନାଥ ଧର୍ମର ଦେବତା କିଏ? ଶିବ। ଏମାନଙ୍କର ପ୍ରଚାରର ମୁଖ୍ୟ ମାଧ୍ୟମ ଥିଲା କ'ଣ ନା ହଠ ଯୋଗ ଓ କାୟ ସାଧନା। ଗୋରଖନାଥଙ୍କ ଦ୍ୱାରା ରଚିତ ଗୋରଖ ସଂହିତା ବ୍ୟତୀତ ଗଦ୍ୟ ଓ ପଦ୍ୟରେ ଲିଖିତ ଶିଶୁବେଦ, ମାନେ ଯେଉଁ ଶିଶୁବେଦଟା କ'ଣ ବାହାରିଛି ତାଙ୍କର ଗଦ୍ୟ ପଦ୍ୟରେ ଏହା ରଚିତ ହେଇଛି। ଏହି ସମ୍ପ୍ରଦାୟର ପ୍ରମୁଖ ସାହିତ୍ୟ ଯେଉଁ ଶିଶୁବେଦ ହେଉଛି କ'ଣ ନାଥ ଧର୍ମର ପ୍ରମୁଖ ସାହିତ୍ୟ। ଏହା ବ୍ୟତୀତ କେତେକ ମନ୍ତ୍ରତନ୍ତ୍ର ଗୋରଖନାଥଙ୍କ ନାମ ଥିବାରୁ ଏଗୁଡ଼ିକ ମଧ୍ୟ ନାଥ ସାହିତ୍ୟର ପର୍ଯ୍ୟାଭୁକ୍ତି ଅଟେ। ନାଥ ସାହିତ୍ୟରେ ସୂଚିତ ସହଜ ସାଧନା, ଶିବଶକ୍ତି, ନାଦବିନ୍ଦୁ, ପିଣ୍ଡ ବ୍ରହ୍ମାଣ୍ଡବାଦ, ଷଡ଼ଚକ୍ର ସାଧନା, ଆରମ୍ଭ, ଘଟ, ପରିଚୟ ଓ ନିଷ୍ପତ୍ତି, ହଠଯୋଗ, ସପ୍ତାଙ୍ଗ, ଅଷ୍ଟାଙ୍ଗ ଯୋଗ, କାୟାକଳ୍ପ ସମେତ ନାଥଦର୍ଶନର ବିଭିନ୍ନ ତତ୍ତ୍ୱଗୁଡ଼ିକ ବୌଦ୍ଧ ଚର୍ଯ୍ୟା ସାହିତ୍ୟ ସାରଳା, ପଞ୍ଚସଖା ଓ ପରବର୍ତ୍ତୀ ମହିମା ଦର୍ଶନକୁ ପ୍ରଭାବିତ କରି ଉତ୍କଳୀୟ ଧର୍ମଧାରଣାର ନୂତନ ସମୀକରଣ ଘଟାଇ ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି। ବୌଦ୍ଧ ଆଚାର୍ଯ୍ୟଙ୍କ ଭଳି ନାଥପନ୍ଥୀଗଣ ପାରମ୍ପରିକ ଉତ୍କଳୀୟ ଜ୍ଞାନମିଶ୍ରା ଧାର୍ମିକ ଧାରଣାକୁ ନିଜସ୍ୱ ଶୈଳୀରେ ପ୍ରଚାର ଓ ପ୍ରସାର କରିବାରେ ଲାଗିଲେ। ତେଣୁ ଓଡ଼ିଶାର ନାଥ ସମ୍ପ୍ରଦାୟଙ୍କ ସମାଜ ଜୀବନକୁ ଅନୁଧ୍ୟାନ କଲେ ତତ୍କାଳୀନ ସାଧାରଣ ଓଡ଼ିଆଙ୍କ ଦୈନନ୍ଦିନ ସମାଜ ଚଳଣି, ରୀତିନୀତି ବିଷୟରେ ସ୍ପଷ୍ଟ ସୂଚନା ମିଳିଥାଏ। ଭାରତର ଅନ୍ୟାନ୍ୟ ସ୍ଥଳରେ ନାଥଯୋଗୀମାନେ ଭିକ୍ଷା ପାଇଁ ନଡ଼ିଆ ଖୋଳପା ବ୍ୟବହାର କରୁଥିବା ବେଳେ ଓଡ଼ିଶାରେ ଲାଭ ଡୁମ୍ବା ବ୍ୟବହାର କରିଥାନ୍ତି। ଓଡ଼ିଶାର ଲୋକ ବିଶ୍ୱାସ ଅନୁସାରେ ବିଭିନ୍ନ ରୋଗ ବ୍ୟାଧିର ଉପଶମ ଓ ମାନସିକ ଶାନ୍ତି ପାଇଁ ନାଥଯୋଗୀମାନଙ୍କୁ ଲାଉ ଥାଳ ଓ କାନ୍ଥକୁ ଝୁଲି ଦାନ କରାଯାଇଥାଏ। ତ ଏହା କ'ଣ ଥିଲା ବୁଝିଦେବା ଟିକେ। ମାନେ ନାଥ ସାହିତ୍ୟରେ ସୂଚିତ ସହଜ ସାଧନା, ଶିବ ଶକ୍ତି, ନାଦବିନ୍ଦୁ, ପିଣ୍ଡ ବ୍ରହ୍ମାଣ୍ଡ ବାଦ, ଷଡ଼ଚକ୍ର, ଆରମ୍ଭ ଘଟ ପରଚେ ନିସ୍ୱତ ଯୋଗ, ହଠଯୋଗ, ସପ୍ତାଙ୍ଗ, ଅଷ୍ଟାଙ୍ଗ ଯୋଗ, କାକଳିତ, ଏସବୁ ଗୋଟେ ଗୋଟେ କ'ଣ ତତ୍ତ୍ୱ ଗୁଡ଼ିକ ବୌଦ୍ଧ ସାହିତ୍ୟର, ବୌଦ୍ଧ ଚର୍ଯ୍ୟା ସାହିତ୍ୟ, ଏସବୁ କ'ଣ ଗୋଟେ ଗୋଟେ ତତ୍ତ୍ୱ ଗୁଡ଼ିକ। ଏଇଥିରେ ଏମାନଙ୍କର ନାଥ ସାହିତ୍ୟର ତତ୍ତ୍ୱ ଗୁଡ଼ିକୁ ହିଁ କ'ଣ ଏଥିରେ ରୂପାୟିତ କରାଥାଏ ବା ଲେଖାଯାଇଥାଏ। ସାରଳା ମହିମା, ସାରଳା, ପଞ୍ଚସଖା ଓ ପରବର୍ତ୍ତୀ ମହିମା ଦର୍ଶନକୁ ପ୍ରଭାବିତ କରି ଉତ୍କଳୀୟ କ'ଣ ଧର୍ମଧାରଣ ନୂତନ ସମୀକରଣ ଘଟେଇ ଓଡ଼ିଶା ସାହିତ୍ୟ କ'ଣ ଋଦ୍ଧିମନ୍ତ କରିଛି। ମାନେ ଏସବୁକୁ ଘଟେଇ କ'ଣ ଋଦ୍ଧିବଦ୍ଧ କରିଛି। ବୌଦ୍ଧ ଆଚାର୍ଯ୍ୟଙ୍କ ଭଳି ନାଥପନ୍ଥୀଗଣ ତାର କ'ଣ ନା ବୌଦ୍ଧ ଆଚାର୍ଯ୍ୟଙ୍କ ଭଳି ନାଥପନ୍ଥୀଗଣ ପାରମ୍ପରିକ ଉତ୍କଳୀୟ ଜ୍ଞାନ ମିଶ୍ରା ଧାର୍ମିକ ଧାରଣାକୁ ନିଜସ୍ୱ ଶୈଳୀ କ'ଣ ପ୍ରସାର ଏବଂ ପ୍ରଚାର କରିବାରେ ଲାଗି ପଡ଼ିଲେ। ତାଙ୍କର କ'ଣ ବୌଦ୍ଧ ଭଳି ଏମାନେ କ'ଣ ନାଥ ଯୋଗୀମାନେ ମଧ୍ୟ କ'ଣ ନିଜ ସମ୍ପ୍ରଦାୟକୁ ବଢ଼ାଇବା ପାଇଁ ସେ ସବୁଆଡ଼େ କ'ଣ ପ୍ରଚାର ପ୍ରସାର ଲାଭ କରିଥିଲେ। ତାପରେ କ'ଣ ହେଇଛି? ତେଣୁ ଓଡ଼ିଶାର ନାଥ ସମ୍ପ୍ରଦାୟର, ତେଣୁ କ'ଣ ସେଇ ସମୟରେ ଓଡ଼ିଶାର ନାଥ ସମ୍ପ୍ରଦାୟକୁ ଯଦି ଆମେ ଅନୁଧ୍ୟାନ କରିବା, ତତ୍କାଳୀନ ସାଧାରଣ ଓଡ଼ିଆଙ୍କ ଦୈନନ୍ଦିନ ସେ ଯଶ ନାଥ ସାଧାରଣକୁ ଆମେ ଅନୁଧ୍ୟାନ କରିବା, ତାହେଲେ ସେଇ ସମୟର ଦୈନନ୍ଦିନ ଓଡ଼ିଆଙ୍କ ଦୈନନ୍ଦିନ ସାମାଜିକ ଚଳଣି ଏବଂ ରୀତିନୀତି ମଧ୍ୟ କ'ଣ ଆମେ ସ୍ପଷ୍ଟ ଭାବରେ ସୂଚନା ପାଇଯିବା। ଭାରତର ଅନ୍ୟାନ୍ୟ ସ୍ଥଳରେ ନାଥଯୋଗୀମାନେ ଭିକ୍ଷା ପାଇଁ ନଡ଼ିଆ ଖୋଳପା, ଯେମିତି ଅନ୍ୟ ସ୍ଥାନରେ କ'ଣ ଲୋକମାନେ ଯେଉଁମାନେ ଯୋଗୀମାନେ ସେମାନେ ଭିକ୍ଷା ପାଇଁ ନଡ଼ିଆ ଖୋଳପା ବ୍ୟବହାର କରୁଥିବା ବେଳେ ଓଡ଼ିଶାରେ କ'ଣ ନା ଲାଉ ଡୁମ୍ବା ବା ଲାଉ ଡୁମ୍ବା ବ୍ୟବହାର କରିଥାନ୍ତି। ଓଡ଼ିଶାର ଲୋକଙ୍କର ବିଶ୍ୱାସ ଅନୁସାରେ ବିଭିନ୍ନ ରୋଗ ବ୍ୟାଧିର ଉପଶମ ପାଇଁ ଓ ମାନସିକ ଶାନ୍ତି ପାଇଁ ନାଥଯୋଗୀମାନଙ୍କୁ କ'ଣ ଲାଉ ଥାଳ ବା କାନ୍ଥର ଝୁଲି ଦାନ କରାଇଗଲେ କ'ଣ ଆମର ଗୋଟେ ବିଶ୍ୱାସ ରହିଅଛି, ଏଇସବୁ ଦାନ କଲେ କ'ଣ ଆମର ମାନସିକ ଶାନ୍ତି ଆମେ ପାଇବା। ତାପରେ କ'ଣ ହେଇଛି? ଓଡ଼ିଶା ହେଉଛି ମତ୍ସ୍ୟ ପ୍ରଧାନ ଦେଶ। ଓଡ଼ିଶା କ'ଣ ମାଛ ପ୍ରଧାନ ଦେଶ ଅଟେ। ସାଧାରଣ ବ୍ୟକ୍ତିଙ୍କ ପ୍ରିୟ ଖାଦ୍ୟ ହେଉଛି କ'ଣ ମାଛ। ତେଣୁ ନାଥଯୋଗୀମାନେ ମାଛ ଖାଇଥାନ୍ତି। କିନ୍ତୁ ଗୁରୁ ମତ୍ସ୍ୟେନ୍ଦ୍ର ମତ୍ସ୍ୟରୁ ଜନ୍ମ ହୋଇଥିବାରୁ ଯୋଗୀ ମଠରେ ପ୍ରଧାନ ପ୍ରଧାନ ମହନ୍ତମାନେ ସାଧାରଣତଃ ଆମିଷ ଗ୍ରହଣ କରନ୍ତି ନାହିଁ। ସେହିପରି ଅନ୍ୟାନ୍ୟ ସେ କ'ଣ କଲା, ଓଡ଼ିଶାରେ କ'ଣ ମାଛ ସାଧାରଣତଃ ପ୍ରଧାନ, ମତ୍ସ୍ୟ ହେଉଛି ପ୍ରଧାନ ଦେଶ। ମାଛ କେଉଁଠୁ? ଓଡ଼ିଶାରୁ ହିଁ ପ୍ରାୟତଃ ମିଳିଥାଏ ଏବଂ ସାଧାରଣ ବ୍ୟକ୍ତି କ'ଣ ପ୍ରିୟ ଖାଦ୍ୟ ହେଉଛି ମାଛ। ତେଣୁ ନାଥ ଯୋଗୀମାନଙ୍କର ମାଛ ଖାଇଥାନ୍ତି। କିନ୍ତୁ ମତ୍ସ୍ୟେନ୍ଦ୍ରନାଥ କ'ଣ ସେ ମତ୍ସ୍ୟରୁ ଜନ୍ମ ହୋଇଛନ୍ତି ନା, ସେଇଥିପାଇଁ ଯୋଗୀ ମଠରେ କ'ଣ ପ୍ରଧାନ ପ୍ରଧାନ ମନ୍ତ୍ରମାନେ ମହନ୍ତମାନେ ସାଧାରଣତଃ କ'ଣ ଆମିଷ ଗ୍ରହଣ କରନ୍ତି ନାହିଁ। ସେହିପରି ଅନ୍ୟାନ୍ୟ ଅଞ୍ଚଳରେ ନାଥଯୋଗୀମାନଙ୍କର ଅପେକ୍ଷା ଓଡ଼ିଶାର ନାଥଯୋଗୀଙ୍କ ସଂସ୍କାର ପ୍ରକ୍ରିୟା ଭିନ୍ନ। ଓଡ଼ିଶାର ନାଥଯୋଗୀଙ୍କ ପାର୍ଥିବ ଶରୀର ପୋଡ଼ା ଓ ପୋତା ହେଉଥିବା ବେଳେ ସାଧକ କ'ଣ କେବଳ ସମାଧି ନେଇଥାନ୍ତି। ସବୁବେଳେ କ'ଣ ଯୋଗୀମାନଙ୍କର ଶରୀର ପୋଡ଼ା ବା ପୋତା ହେଉଥିବା ବେଳେ ଏମାନେ କ'ଣ ସାଧକ କ'ଣ କେବଳ ସମାଧି ହିଁ ନେଇଥାନ୍ତି, ପୋଡ଼ା ହୋଇନଥାଏ ୟାଙ୍କର। ତ ତାଙ୍କର କ'ଣ ମୃତ ପରେ ଶରୀରକୁ କେହି ଛୁଅନ୍ତି ନାହିଁ। ସମାଧି ପୂର୍ବରୁ ଶବକୁ ଯୋଗୀର ଦେଶରେ ସଜା, ମାନେ ଯୋଗୀର ବେଶ, ମୋର ଏଇଟା ଦେଶ ହେଇଯାଇଛି, ବେଶରେ ସଜାଇ ଦିଆଯାଏ। ସମାଧିର ସମୟରେ ମୁଖରେ ସାମାନ୍ୟ ଅଗ୍ନିସ୍ପର୍ଶ ଦିଆଯାଏ। ଏହି କାର୍ଯ୍ୟ ପୂର୍ବରୁ ତାଙ୍କର ଜଣେ ଚେଲାକୁ ଗାଦିରେ ବସାଯାଏ ଓ ତାଙ୍କରି ଆଦେଶରେ ସମାଧି ଦିଆଯାଏ। ଓଡ଼ିଶାର ପ୍ରାୟ କେତେକ ରାଜା, ଜମିଦାର ବଂଶ ଧାର୍ମିକ ଅନୁଷ୍ଠାନରେ ଏହି ନୀତି ପ୍ରଚଳିତ ହୋଇଥିବାର ଦେଖାଯାଏ। ତ ନୋଟ୍ଟି ବୁଝିପାରିବେ ବୋଲି ଆଶା ରଖୁଛି।